ମକର ପର୍ବ ଅବସରରେ କେନ୍ଦୁଝର ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ୧୭୦୮ କୋଟି ଟଙ୍କାର ୩୫ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ୧୯୩ କୋଟି ୫୬ ଲକ୍ଷ ଟଙ୍କାର ୩୬ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ବନଖଣ୍ଡ ଦ୍ୱାରା ପ୍ରସ୍ତୁତ ବହିର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନଙ୍କୁ ଲକ୍ଷାଧିକ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ, ଜୟ ମା ତାରିଣୀ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମକର ପିଠା ଖାଇବାକୁ ମୁଁ କେତେବେଳେ କାହା ଘରେ ପହଞ୍ଚି ପାରେ ବୋଲି କହିଥିଲେ ସେ।
କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ, ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ ୧୯୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ ୧୭୦୦ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା।
ସୁନାର କେନ୍ଦୁଝର କରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜିଲ୍ଲାର ଖଣି ଖାଦାନରୁ କୋଟି କୋଟି ଟଙ୍କା ଯାଇଛି, ସେହି ଅନୁସାରେ ଜିଲ୍ଲାକୁ କିଛି ମିଳିନାହିଁ। ମୁଁ ଆମ ଗାଁ ସ୍କୁଲରେ ମାଟି କାନ୍ଥ ଭିତରେ ପାଠ ପଢ଼ିଥିଲି। ମୁଁ ଚାହିଁଥିଲି କେମିତି ଏହାର ଉନ୍ନତି ହେବ, ତେଣୁ ଗୋଦାବରୀଶ ମିଶ୍ର ସ୍କୁଲ କରିବା ମୋର ଆଶା ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଅବସର ଆମକୁ ପ୍ରତିଦାନରେ ଆଜି ନିଶ୍ଚିତ ଭାବରେ ରାଜ୍ୟବାସୀ ଆମକୁ ଦେଇଛନ୍ତି। ମୁଖ୍ୟ ସେବକ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି ଯେ ଏହି ସମୟ ସେହି ସମୟ ହେ କେନ୍ଦୁଝର ପାଇଁ, କେନ୍ଦୁଝରର ବିକାଶ ପାଇଁ। ଏଣୁ ତାହାର ସମ୍ପୂର୍ଣ୍ଣ ଭାବରେ ଭରପୁର ଉପଯୋଗ କରିବା ପାଇଁ ଏଠି ପୁଞ୍ଜି ନିବେଶ ହେବ।
ଜିଲ୍ଲାର ବିକାଶ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।